ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି। ଆରେ ଅଳିଆ, ତମର କ'ଣ ଭାବନା ଅଛି?
ହଁ, ଧର୍ମପତ୍ନୀଙ୍କ ଧର୍ମ ବାଣୀ କ'ଣ ମତେ କୁହ।
ହଁ,
ଧର୍ମପତ୍ନୀଙ୍କ ଧର୍ମ ବାଣୀ କ'ଣ ମତେ କୁହ।
ଧର୍ମପତ୍ନୀଙ୍କର ଧର୍ମବାଣୀ କ'ଣ?
କ'ଣ?
ସମାଜ ପାଇଁ ବୋଲି ଶିକ୍ଷା।
ହଁ।
ଧର୍ମପତ୍ନୀଙ୍କର ଧର୍ମ ବଚନ ପତିମାନେ ପାଳିଲେ କ'ଣ ହୁଏ?
ହଁ।
ପତିମାନେ ଯଦି ପ୍ରତିପାଳିତ କରିବେନି ତାଙ୍କର କ'ଣ ନଷ୍ଟ ହୁଏ?
ଆଚ୍ଛା।
ଏ କଥା ତ?
ହଁ ହଁ।
ଆଜ୍ଞା ଆପଣଙ୍କର ଭାବନା କ'ଣ?
ଦୂତ, ଦ୍ୱାର ରକ୍ଷକ, ଆଜି କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ଆଜି ଧର୍ମପତ୍ନୀଙ୍କର ଧର୍ମବାଣୀ ପୁଣି କହିବୁ ଆଜି ଏ ସଭାରେ। ଆରେ ଦୂତବର, ଆରେ ଦୂତବର, ଆଜି କହିବୁ ଏଇ ସଭାର। ଆରେ ଦୂତବର। ଦୂତ,
ମହାପ୍ରଭୁ,
ଧର୍ମପତ୍ନୀଙ୍କର ଧର୍ମବାଣୀ କ'ଣ ଏ ସଭାରେ ପ୍ରାଞ୍ଜଳ ଭାବେ କହିବାକୁ ପଡ଼ିବ।
ଧର୍ମପତ୍ନୀଙ୍କର ଧର୍ମବାଣୀ ଏ କଥା ମଧ୍ୟ ଆପଣଙ୍କର ସନ୍ଦେହ ଅଛି?
ହଁ।
ଆଚ୍ଛା ମା, ତମର ମଧ୍ୟ କ'ଣ ଅଛି ମା?
ଆଚ୍ଛା ପ୍ରତିହାର, ଗୋଟିଏ ଧର୍ମ ପତ୍ନୀଙ୍କର ଧର୍ମବାଣୀ କ'ଣ ରହିଛି ଏ ବିଷୟରେ ଥରେ କହିବେ।
ହଁ, ତମର ମଧ୍ୟ ସେଇଠି ସନ୍ଦେହ ଅଛି?
ସେଇଠି ହିଁ ଅଛି।
ସତ କି ମା?
ହୁଁ।
ଆହେ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି।
ହଁ।
ଦୂତ,
ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି।
ଆହେ ଦୁଃଖୀ ଜନ ଦୁଃଖ ଜଣାଇବେ ବୋଲି ପାଷାଣ ପାଲଟିଲଣି ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି, ତୁମେ ଏଡ଼େ ନିଷ୍ଠୁର ହେଲଣି ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି।
ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି।
ହଁ।
ଭକ୍ତ କହୁଛନ୍ତି ପ୍ରଭୁ, ତୁମର ଏତେ ନିଷ୍ଠୁର ହୃଦୟ ବୋଲି ମୁଁ ଜାଣିନଥିଲି।
ହଁ,
ଆଚ୍ଛା ଆଚ୍ଛା।
ଆଜି ଦୁଃଖୀ ଜନ ଦୁଃଖ ଜଣାଇବେ ବୋଲି ପାଷାଣ ପାଲଟିଲଣି।
ଓ ହଁ।
ତୁମେ ପାଷାଣ ପଥର ରୂପରେ ପୂଜା ପାଉଛ ପ୍ରଭୁ।
ହଁ ହଁ,
ଯଦି ତୁମେ କାହାକୁ ତ୍ରାହି କରିନଥାନ୍ତ, ଏ କଳିଯୁଗର ମନୁଷ୍ୟ କେବଳ ଡାକି ନଥାନ୍ତା କି ମାଗି ନଥାନ୍ତା, ତେଣୁ କହୁଛନ୍ତି ଆହେ କରୁଣା ବାରିଧି ବୋଲି ବାରି ବଧି ବଳସ୍ତବ କଲି ଜାଣି, କରୁଣା ବାରିଧି ବୋଲି ବାରି ବଧି ବଳସ୍ତବ କଲି ଜାଣି, କରୁଣା ନ କରି କନ୍ଦାଇ ମାରୁଛ କାହାକେ
ଠିକ, ଆଶା ବି କରିନଥାନ୍ତେ। କଣ?
କହିବି ପୁଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି
ଏଡ଼େ ନିଷ୍ଠୁର ହେଲଣି
ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି।
ମହାପ୍ରଭୁ, କରୁଣା ବାରିଧି ବୋଲି ବାରି ବଧି ବଳେ ତବ କଲି ଜାଣି।
ହଁ।
ଆଚ୍ଛା।
ବାରି ବୋଲନ୍ତି କି ଜଳ?
ଜଳ।
ବାରିଧି ବୋଲନ୍ତି କି ସାଗର?
ସାଗର।
ସାଗର କେଡ଼େ ଘର ପିଲା ହେଲେ ମଧ୍ୟ ତା କୂଳକୁ ଯଦ୍ୟପି ଭକ୍ତମାନେ ଯାଆନ୍ତି, ପ୍ରଥମେ ତାଙ୍କର ସମସ୍ତିଙ୍କର ପାଦ ତଳେ ସେ ପ୍ରଣାମ କରିଦିଅନ୍ତି,
ହଁ ହଁ, ପ୍ରଣାମ କରନ୍ତି।
ମାତ୍ର ଆଜିକାଲିକା ଜନପ୍ରଜା ଗଲେ କ'ଣ କହୁଛନ୍ତି?
କ'ଣ?
ନାଇଁ, ଆମକୁ ଦେଖି ସାଗର କେବଳ ଗର୍ବରେ କେବଳ ଲହଡ଼ା ମାରୁଛି, ନାହିଁ, ତା ଭାବ ଅଛି
ଲହଡ଼ି ମାରୁଛି।
କ'ଣ?
ଯେତେ ଯିଏ ବଡ଼, ଯେତେ ଯିଏ ଯଦି ଭକ୍ତ, ଯେତେ ଯିଏ ଯଦି ଜ୍ଞାନୀ, ସେ ପ୍ରଥମେ ସମସ୍ତିଙ୍କର ପାଦ ତଳେ ଶରଣାପନ୍ନ ହେଇଯାନ୍ତି,
ହଁ ହଁ, ଆଚ୍ଛା। ହଁ ହଁ, ପ୍ରଣାମପନ୍ନ ହୁଏ।
ଏଇଠି ଆମେ ଶିକ୍ଷା ନେବା, ସମାଜ ପାଇଁ ଶିକ୍ଷା ଦେବା।
ହଁ,
ହଁ,
ଉଚ୍ଚତା ଜ୍ଞାନ ଶିଖିବାକୁ ହେଲେ, ଉଚ୍ଚତା ବୁଦ୍ଧି ଯଦି ଉପାର୍ଜନ କରିବାକୁ ହେଲେ, ପ୍ରଥମେ ସମସ୍ତଙ୍କର ପାଦକୁ ଆମେ ସ୍ମରଣ
ହଁ,
କଣ କରିବା?
କରିବା।
ହୁଁ।
ସାଗର କେଡ଼େ ଘର ପୁଅ,
ହଁ,
ହଁ।
ସସାଗର ପୃଥିବୀକି ଯେ ଧାରଣ କରିଛି,
ଠିକ
ଆଚ୍ଛା ଆଚ୍ଛା।
ତା କୂଳକୁ ନୀଚରୁ ଉଚ୍ଚ କଲେ ମଧ୍ୟ ସମସ୍ତଙ୍କର ପାଦ ସେ ଧୌତ କରିଦେଉଛି।
କରୁଅଛି।
କରୁଅଛି।
ଆଜି ଭକ୍ତ କହୁଛନ୍ତି, ପ୍ରଭୁ
କଣ?
ହଁ।
ତମର ହୃଦୟଟା ସାଗର ବୋଲି ମୁଁ ବିଚାର କରୁଥିଲି,
ହୁଁ ହୁଁ।
ଆହା,
ମାତ୍ରକ
ଓ।
ତୁମେ ପରା କରୁଣା ସାଗର ବୋଲି ଯାଇଥିଲି, ମତେ କରୁଣା ନ କରି ଏ ଦୁଃଖ ସାଗରରେ ମତେ କନ୍ଦେଇ କନ୍ଦେଇ ତୁମେ ମାରୁଛ ପ୍ରଭୁ, ଏହା ତମର ଉଚିତ ହେଲା ନାହିଁ।
ମାରୁଛ ନାହିଁ।
ଆଉ କାହାକୁ କଣ କରିଛ ପ୍ରଭୁ?
କଣ?
ଆଏ କରିଥିଲି ଆଶା ହୋଇବ ଭରସା ମୋ ବିପଦ ବେଳ ଜାଣି, କରିଥିଲି ଆଶା ହୋଇବ ଭରସା ମୋ ବିପଦ ବେଳ ଜାଣି, ମତେ ଭରସା ନ ହୋଇ ଭସାଇ ଦେଉ, କାହାଗେ କହିବି ପୁଣି।
ଜାଣି ମୋ ବିପଦ ବେଳ ଜାଣି, ପୁଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି, ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଦୟାମୟ ନିର୍ଦ୍ଦୟ ହେଲଣି, ତୁମେ ଏଡ଼େ ନିଷ୍ଠୁର ହେଲଣି, ପ୍ରଭୁ ଚିହ୍ନିଲିନି ଚିହ୍ନିଲିନି।
ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ପ୍ରଭୁ ଭକ୍ତ କହୁଛନ୍ତି, କରିଥିଲି ଆଶା ହୋଇବ ଭରସା ମୋ ବିପଦ ବେଳ ଜାଣି,
ହଁ। ଜାଣି।
ଠିକ।
ପ୍ରଭୁ
ହଁ
ହଁ ହଁ,
ତୁମେ ସମସ୍ତିଙ୍କି ଭରସା ଦେଇ ବିପଦରୁ ତୁମେ ତ୍ରାହି କରିଛ ବୋଲି ଆଜି ଜନପ୍ରଜା ସମସ୍ତେ ଆଶା କରୁଛନ୍ତି ଭଗବାନ ହେଉଛନ୍ତି କେବଳ ଆମର ଭରସା।
ହଁ ହଁ।
ଭରସା।
ଭରସା।
ଭରସା ନ କରି ଭସାଇ ଦେଉଛ, କାଗେ କହିବି ପୁଣି।
ହଁ
ତୁମେ ଭରସା ହେବ ବୋଲି ଏ ଧରା ପୃଷ୍ଠରେ ଏ ସଂସାର ସାଗର ଭିତରେ ମୁଁ ମୀନ ରୂପରେ ଖେଳ କରୁଛି ପ୍ରଭୁ।
ହଁ ହଁ, ଖେଳ କରୁଅଛି।
ହଁ ହଁ
ଆପଣ ଯଦି କୈବର୍ତ୍ତ ରୂପରେ ଆମକୁ ଭରସା ଦେବେ ନାହିଁ,
ହଁ।
ହଁ ହଁ,
ତାହେଲେ ଏ ସାଗର ମଧ୍ୟରେ ଆମେ ତରି ପାରିବୁ।
ନାହିଁ।
ନାହିଁ।
ଆଉ ଗୋଟିଏ ପଦ କହୁଛି ପ୍ରଭୁ।
କଣ?
ଆହେ ଆର୍ତ୍ତତ୍ରାଣ ବୋଲି ଆର୍ତ ଜଣାଇଲି ଆତୁରେ କରି ଦଇଲି, ଆର୍ତ୍ତତ୍ରାଣ ବୋଲି ଆର୍ତ ଜଣାଇଲି ଆତୁରେ କରି ଦଇଲି, ଆରତ ସରିତେ ଭସାଇ ଦେଉଛ, କାହାକେ କହିବି ପୁଣି ହେ ପ୍ରଭୁ ଚିହ୍ନିଲିନି ଚିହ୍ନିଲି, ଦୟାମୟ ନିର୍ଦ୍ଦୟ ହେଲଣି, ତୁମେ ଏଡ଼େ ନିଷ୍ଠୁର ହେଲଣି, ପ୍ରଭୁ ଚିହ୍ନିଲିନି ଚିହ୍ନିଲିନି।
ଆଦର କରିଦଇଲି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି, ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି, ଦୟାମୟ ନିର୍ଦ୍ଦୟ ହେଲଣି, ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି, ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ପ୍ରଭୁ ଭକ୍ତ କହୁଛନ୍ତି,
ହଁ
କଣ?
ଆର୍ତ୍ତତ୍ରାଣ ବୋଲି ଆର୍ତ ଜଣାଇଲି ଆତୁରେ କରିଦଇନି,
ହଁ ହଁ।
ଆଚ୍ଛା ଆଚ୍ଛା,
ତମେ ଆରତକୁ ରକ୍ଷା କରିଛ ବୋଲି ତୁମର ନାମ ହଉଛି ଆର୍ତ୍ତତ୍ରାଣ।
ଠିକ।
ଆର୍ତ୍ତତ୍ରାଣ।
ମୃଗୁଣୀ ଆରତରେ ଡାକିଥିଲା,
ହଁ।
ହଁ,
ଆପଣ ମୃଗୁଣୀକୁ ଆରତରୁ ରକ୍ଷା କରିଛ,
ହୁଁ।
ଆହା,
ଆର୍ତ୍ତତ୍ରାଣ ନାମଟି ବହିଛ।
ଠିକ।
ହଁ।
ଆରତ ସରିତେ ଭସାଇ ଦେଉଛ, କାଗେ କହିବି ପୁଣି। ଆପଣ ମୋର ଆରତକୁ ରକ୍ଷା ନ କରି ଆରତ ସାଗରରେ ମତେ ଭସାଇ ଦେଉଛ ପ୍ରଭୁ, ଏହା ତୁମର ଧର୍ମ ନାହିଁ।
ହଁ, ଭସାଇ ଦଉଛ।
ଶେଷରେ କହୁଛନ୍ତି ପ୍ରଭୁ, ଆହେ ଦୁଃଖୀର ତୁ ବନ୍ଧୁ ଦୁଃଖିତର ବନ୍ଧୁ ବୋଲି କର୍ଣ୍ଣେ ଅଛି ଶୁଣି, ଦୁଃଖୀର ତୁ ବନ୍ଧୁ ଦୁଃଖିତର ବନ୍ଧୁ ବୋଲି
କଣ?
ବୋଲି କନ୍ୟା ଅଛି ଶୁଣି,
କର୍ଣ୍ଣେ ଅଛି ଶୁଣି, ଦୀନ ବନ୍ଧୁ ନାମ ବହିଛ କି ପାଇ ଦିନେ ନ ଶୁଣିଲ ପୁଣି।
ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି, ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଦୟାମୟ ଏଡ଼େ
ହଉ,
ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି, ଦୟାମୟ ନିର୍ଦ୍ଦୟ ହେଲଣି, ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଭକ୍ତ କହୁଛନ୍ତି ପ୍ରଭୁ,
ହଁ।
କଣ?
ଦୁଃଖୀର ତୁ ବନ୍ଧୁ ଦୁଃଖୀ ତୋର ବନ୍ଧୁ ବୋଲି କର୍ଣ୍ଣେ ଥିଲି ଶୁଣି।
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 ସମସ୍ତେ କହନ୍ତି ଦୁଃଖୀର ବନ୍ଧୁ ହଉଛନ୍ତି ଦୀନବନ୍ଧୁ।
ଦୀନବନ୍ଧୁ,
ଓହୋ ହୋ।
ତମର ନାମ ଅଛି ଦୀନ ଜନକୁ ତାରିବା ଯୋଗୁଁ ତୁମର ନାମ ପ୍ରଭୁ ଦୀନବନ୍ଧୁ।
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 ନା ଆପଣଙ୍କୁ ଦୀନ ଜନ ବନ୍ଧୁ ବୋଲି ମୁଁ ଡାକୁଛି, ଦିନେ ହେଲେ ମଧ୍ୟ ମୋର ବନ୍ଧୁ ଡାକ ଶୁଣିଲ ନାହିଁ।
ହଁ
ହଁ,
ଯଦି ମୁଁ ତୁମର ବନ୍ଧୁ ନୁହଁ, ତାହେଲେ ତୁମର ଦୀନବନ୍ଧୁ ନାମରେ କଳଙ୍କ ଲାଗିଯିବ ପ୍ରଭୁ।
ଆହା,
ଆପଣ କଳଙ୍କିତ ହୁଅନ୍ତୁ ନାହିଁ।
ହଁ ହଁ,
ମୋ ଦୁଃଖକୁ ଯଦି ଖଣ୍ଡନ କରିବ ନାହିଁ, ଏ ସସାଗରା ପୃଥିବୀ ଭିତରେ ପରିବାରକୁ ଧରି ମୁଁ ଚଳିପାରିବି ନାହିଁ ପ୍ରଭୁ, ମୋ ଦୁଃଖକୁ ଟିକେ ଖଣ୍ଡନ କର।
କର।
ଏଇଠି କହିଲେ ପ୍ରଭୁ, ଆହେ ମୁହିଁ ଦୀନହୀନ ପାମର ଅଧମ ଡାକୁଛି ଦିବା ରଜନୀ, ମୁହିଁ ଦୀନହୀନ ପାମର ଅଧମ ଡାକୁଛି ଦିବା ରଜନୀ। ପ୍ରଭୁ, ଅନ୍ତର ଜମି ହେ ଅନ୍ତର ବେଦନା ଯୋଡୁଅଛି ବେନୁ ପାଣି।
ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି, ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି, ଦୟାମୟ ନିର୍ଦ୍ଦୟ ହେଲଣି, ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଆହେ ରାମ ନାରାୟଣ ଅନନ୍ତ ମାଧବ ମଧୁସୂଦନ କୃଷ୍ଣ କେଶବ କଂସାରୀ ବୈକୁଣ୍ଠେ ବାମନ ହେ।
ଆଚ୍ଛା।
ହେ ପ୍ରଭୁ ବୈକୁଣ୍ଠ ବିହାରୀ, ହେ ପ୍ରଭୁ ବାମନ ରୂପଧାରୀ,
ହଁ, ଆଚ୍ଛା
ଆଚ୍ଛା,
ଏଇ ଦୁଃଖକୁ ତୁମେ ଖଣ୍ଡନ କରିବ।
ଆଚ୍ଛା। ହୁଁ,
ରାମର ସମୃତ ପାନ କରିବା ପାଇଁ ଭକ୍ତମାନଙ୍କର ଦୁଃଖକୁ ତୁମେ ଖଣ୍ଡନ କଲେ ଆଜି ଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣତା ହେବ।
ହଁ।
ହେବ।
ଅଳିଆ,
ଓ
ତୁମର କ'ଣ ଅଛି କଥାଟି ଉପସ୍ଥାପନ କର।
ଧର୍ମ ପତ୍ନୀର ଧର୍ମ ବାଣୀ କ'ଣ?
ଧର୍ମବାଣୀ, ଧର୍ମ ପତ୍ନୀର ଧର୍ମବାଣୀ।
ହୁଁ।
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା,
ଶୁଣିବଟି ସଭାଜନ ମନ କନ ଦେଇ ହୋ, ମନ କନ ଦେଇ।
ଆହା ଧର୍ମପତ୍ନୀ ଧର୍ମ ବାଣୀ, ଧର୍ମ ପତ୍ନୀର ଧର୍ମ ବାଣୀ କହିବି ବୁଝାଇ ହେ, କହିବି ବୁଝାଇ। ଆହା ସୁଗ୍ରୀବଙ୍କୁ ପ୍ରଭୁ ରାମ, ସୁଗ୍ରୀବଙ୍କୁ ପ୍ରଭୁ ରାମ ବର୍ଣ୍ଣମାଳା ଦେଲେ।
ଆଚ୍ଛା,
ଆହା ବାଳିଙ୍କି ଯାଇଲା ଯୁଦ୍ଧ, ବାଳିଙ୍କୁ ଯାଇଲା ଯୁଦ୍ଧ ମାଗନ୍ତୁ ବୋଇଲେ, ମାଗନ୍ତୁ ବୋଇଲେ।
ହଇ,
ଅଳିଆ, ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ କହିଲେ,
ଓ
କଣ?
ହେ ମୈତ୍ର,
ଆଚ୍ଛା,
ହଁ,
ମିତ୍ରଦ୍ରୋହୀ ହେବି ବୋଲି ମୁଁ କେବଳ ମାତ୍ର ବାଣ ପ୍ରୟୋଗ କରିନଥିଲି।
କରିନଥିଲି।
ନଥିଲି।
ଉଭୟ ପକ୍ଷରେ ଦୁଇଟି ମୂର୍ତ୍ତି ଏକା ରୂପ ଦେଖାଗଲା।
ହଁ ହଁ,
ହଁ ହଁ,
ତେଣୁ ତୁମକୁ ସତ୍ୟାର୍ପଣ କରି ଗୋଟିଏ ପୁଷ୍ପମାଳାଟି ଗଳାରେ ଦେଉଛି। ଗୟସ ପୁଷ୍ପମାଳାଟି ଗଳାରେ ଦେଇ କହିଲେ, ତୁମେ ଯାଇ ବାଳିକି ଦ୍ୱିତୀୟ ବାର ଯୁଦ୍ଧ ମାଗ,
ଆଚ୍ଛା,
ହଁ,
ମୁଁ ଗୁପତ ଭାବରେ ରହିବି, ବାଳିକି ଏକା କାଣ୍ଡରେ ବଧ କରିବି।
ବିନାଶ କରିବି।
ଆଚ୍ଛା ଆଚ୍ଛା।
ଏହି ସମୟରେ ସୁଗ୍ରୀବ କହିଲେ, ଏ ବୋଇଲେ, ହେ ମିତ୍ର ଶୁଣ ମୋହର ବଚନ,
ହଁ,
ଆଉ ଥରେ ଯିବି ନାହିଁ ମାଗିବାକୁ ରଣ।
ହଉ
ଯଦି ଯୁଦ୍ଧ ମାଗିବାକୁ ଯେବେ ଯିବି, ବାଳିର ହସ୍ତରେ ଯମ ପୁର ନିଶ୍ଚୟ ଯିବି।
ହଉ।
ଆଉ ମୋର ପରିତ୍ରାଣ ନାହିଁ ମିତ୍ର ମୋର। ପ୍ରଭୁ ରାମ ଧରି ଦେଲେ ମିତ୍ରଙ୍କର କର। ସୁଗ୍ରୀବ ଯେତେବେଳେ ଦୁଃଖରେ କାନ୍ଦି କାନ୍ଦି କହିଲେ, ଦ୍ୱିତୀୟ ବାର ଯଦି ଯିବି ହେ ମୈତ୍ର,
ହଁ,
ଏଇଥର ଯମକୁ ଦର୍ଶନ ବ୍ୟତୀତ ତୁମର ଦର୍ଶନ ଆଉ ପାଇପାରିବି ନାହିଁ।
ନାହିଁ।
ସେଇ ସମୟରେ ପ୍ରଭୁ ରାମଚନ୍ଦ୍ର ମିତ୍ରଙ୍କର ହସ୍ତକୁ ଧରିଦେଲେ, ବୋଇଲେ, ହେ ମିତ୍ର, ସତ୍ୟ ସତ୍ୟାର୍ପଣ କହୁଛି ଯାଇ ମାଗ ଦ୍ୱିତୀୟରେ ରଣ।
ଆହା,
ସେତେବେଳେ ସୁଗ୍ରୀବ ପୁଣି ମିତ୍ର ବଚନରେ ଧୀରେ ଧୀରେ ଆଗ ପଥ ଗମନ୍ତି ବନରେ।
ହଉ।
ପଥେ ପଥେ ପ୍ରଭୁ ରାମ ଲକ୍ଷ୍ମଣ ଚଳିଲେ।
ହଁ
ସୁଗ୍ରୀବ ଯେଉଁ ସ୍ଥାନେ ଛନ୍ଦ ଅଛି ବୋଇଲେ, ଯେଉଁ ସିଂହ ଦ୍ୱାରେ ପୁଣି ବୃକ୍ଷ ରହିଅଛି, ଶତ୍ରୁ ଆସିଲେ ସେ ତ ମୃଦୁ ବଚନ କହିବଟି।
ହଁ
ଇଏ କଥା ସୁଗ୍ରୀବ ପୁଣି ମନରେ ଜାଣିଣ, ଋଷିମାନେ ତପ କରିଣ ରଖିଥିଲେ ବନ। ସେଇ ଯୋଉ କିଷ୍କିନ୍ଧ୍ୟା ନଗରରେ,
ହଁ
ହଁ ହଁ,
ସେଇ ଯୋଉ ଋଷ୍ୟମୁଖ ପର୍ବତରେ ବାଳି ଯୋଉ ରାସ୍ତା ଦେଇ ଗଲେ ସିଂହଦ୍ୱାରକୁ ଯାଆନ୍ତି, ସେଇ ରାସ୍ତାରେ ଆଉ ସୁଗ୍ରୀବ କେବଳ ମାତ୍ର ମିତ୍ରକୁ ନେଲେ ନାହିଁ।
ହଁ, ନାହିଁ।
କାହିଁକି?
କାହିଁକି?
ବ୍ରହ୍ମାଙ୍କ ପାଖରୁ ବର ପାଇ ଯୋଉ ବୃକ୍ଷ ଖୋଲିଛନ୍ତି, ସେ ବୃକ୍ଷ କେବଳ ବାଳିକି ସଂକେତ ଦେଇଦେବ, ଏ ହେଉଛନ୍ତି ମିତ୍ର, ଏ ହେଉଛନ୍ତି ଶତ୍ରୁ।
ହଁ ହଁ ହଁ
ସୁଗ୍ରୀବ ଜାଣି ନା ଋଷିମାନେ ଯୋଉ ବନରେ ତପସ୍ୟା କରି ସମସ୍ତଙ୍କର ପ୍ରିୟ ଭାବ ଥାଏ, ପକ୍ଷୀମାନଙ୍କର ପ୍ରିୟ ଭାବ, ସର୍ପକୁ ଦେଖିଲେ ଗରୁଡ଼ର ପ୍ରିୟ ଭାବ, ମୂଷିକକୁ ଦେଖିଲେ ମାର୍ଜାରର ପ୍ରିୟ ଭାବ, ଏଇ ପ୍ରିୟ ଭାବ ମିତ୍ର ସହିତ ସେଇ ବନରେ ଧୀରେ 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 ଗମନ କଲେ।
ହଁ,
କଲେ।
ଆଚ୍ଛା, କ'ଣ?
କଲା ପରେ କ'ଣ ହେଇଛି?
କ'ଣ?
ଆରେ ଧୀରେ ଧୀରେ ଯାଇ ପ୍ରଭୁ ସିଂହ ଦୁଆରକୁ, ଆହା ଲୁଚିଣ ରହିଲେ ରାମ, ଲୁଚିଣ ରହିଲେ ରାମ ବୃକ୍ଷ ମୂଳକୁ, ହେ ସେ ବୃକ୍ଷ ମୂଳକୁ।
ଆଚ୍ଛା,
ଆହେ ବାଳିର ଯେ ସିଂହ ଦ୍ୱାରେ ସୁଗ୍ରୀ ଡାକ ଦେଲା, ଆହେ ଚାର ମାନେ ସେ ଡାକକୁ, ଚାର ମାନେ ସେ ଡାକକୁ ଶୁଣୁଛନ୍ତି ଭୋଲା, ହେ ଶୁଣୁଛନ୍ତି ଭୋଲା। ସୁଗ୍ରୀବ ଯେତେବେଳେ ପଥ ବିଭଙ୍ଗ କରି ପ୍ରଭୁ ରାମଚନ୍ଦ୍ରକୁ ନେଇଛନ୍ତି, ରାମଚନ୍ଦ୍ର କ'ଣ କରିଛନ୍ତି?
ହଁ ହଁ, କ'ଣ?
ଗୁପତ ଭାବରେ ଯାଇ ବୃକ୍ଷ ମୂଳରେ ଲୁଚିକି ରହିଛନ୍ତି ଲକ୍ଷ୍ମଣ ସହିତ ହନୁମାନ।
ହନୁମାନ।
ହଁ
ସିଂହଦ୍ୱାରରେ ସୁଗ୍ରୀବ ପ୍ରବେଶ ହେଲେ।
ହଁ ହଁ,
ପ୍ରବେଶ ହୋଇ ବାଳିକି କେବଳ ଗୀର୍ବାଣ ଗିରରେ ଡାକୁଛନ୍ତି।
ହଁ ହଁ
ଡାକିବା ଶବ୍ଦଟି ଗଡ଼ରେ ଜଗିଥିବା ଚାରମାନେ ଶୁଣିଦେଲା ପରେ ତାଙ୍କେ କେବଳ ମାତ୍ର ବିସ୍ମରିତ ହେଲେ।
ହଁ, ହୁଁ,
ବିଚାର କଲେ, କ'ଣ ସୁଗ୍ରୀବ ଫେରେ ଆସିଲାଣି?
କ'ଣ ହେଲା? କାଲି ଡରିକି ଧାଇଁଥିଲେ।
କେତେ ଲୋକ ବିଚାର କଲେ,
ହୁଁ,
କ'ଣ?
କେତେ ଲୋକ ବିଚାର କରୁଛନ୍ତି,
ହଁ
ହଁ,
କେତେ ଋକ୍ଷ ଗନ୍ଧର୍ବ ବାନର ବିଚାର କରୁଛନ୍ତି।
ଆଜ୍ଞା, କ'ଣ ବୋଲି?
କ'ଣ ବୋଲି? ଯିଏ ହାରିଛି
ହଁ ହଁ
ପୁନର୍ବାର ତୃତୀୟ ଥର ଯଦି ସେ ଆସୁଛି, ୟା ପଛରେ କେଉଁ ଜନ ଥିବେଟି କାରଣ?
ହଁ,
ଆହା ନୋହିଲେ ତୃତୀୟ ଥର, ନୋହିଲେ ସୁଗ୍ରୀବ ତୃତୀୟ ଥର ମାଗିରଣ।
ଆଚ୍ଛା,
ବାଉଁଶ ପତର ହାତେ ଲୋ ସଙ୍ଗାତ, ବାଉଁଶ ପତର ହାତେ, ପେଟ ଖାଇଆଲ ଦିଥାଳି ଖାଉଛୁ, ପୋଷି ପାରିବିନି ତତେ।
ହଇରେ, ତୁ ପଶେ କି ନ ପଶେ ରେ, ଆମ ଘରେ ମୋ ବାପା ଅଛନ୍ତି ମତେ ପଶିବା ପାଇଁ, ତୁ କିଏ ରେ?
ଏତେ ଖାଉଛୁ?
ମୋ ଇଚ୍ଛା, ମୁଁ ଯେତିକି ହେଲେ ଖାଇବି, ତୁ କ'ଣ ଦଉଛୁ କିରେ? ତୋ ହାତରୁ ଦଉଛୁ?
ହଇରେ ଅଳିଆ, ଆରେ ଖାଇବା କଥାକୁ କାହାର ବାରଣ କରୁନୁ, ଯାହାର ଯେତିକି ଇଚ୍ଛା ସେଇ ସେତିକି ଖାଇବ। ମୂର୍ଖ ପିଲା, ତୁ ଖାଉନୁ ବୋଲି କଣ ସମସ୍ତେ ଖାଇବେନି କି ରେ?
ଏତେ ଏଡ଼ିକି ପିଲା କେତିକି ଆଧାର ଧରୁଛି ଜାଣିଛୁ ନା?
ହଇରେ, ସତେ ଯେମିତି ତୁ ହାତରୁ ଦେଲା ଭଳିଆ ଲାଗୁଛି ଆଉ।
ନାଇଁ, ହାତରୁ ଦଉନି ଆଉ ତୁ ଖାଉଛୁ କୋଉଠୁ? ଏଠି ତୋ ବାପା ଦଉଛି।
ଅଳିଆ,
ଆଁ,
ହେଇଠି
ଆରେ ଅଳିଆ ଗୋଳିଆ କରେ ନା,
କଣ ଗୋଳିଆ?
କଥାଟା ଶୁଣି ଯା।
ହଁ,
ଆରେ ମୋ ପିଲା ସହିତ ତୁ କାହିଁକି ଏମିତି ଲାଗୁଛୁ କୁହ?
ପିଲା ସହିତ ଲାଗିବି।
କ'ଣ ପାଇଁ, କ'ଣ ପାଇଁ ଲାଗୁଛୁ?
ଆଁ, ମୁଁ ପିଲା ଯାହା ଥିଲେ ଲାଗୁଛି, ମୋ ମନ କଥା କିଏ ଜାଣିଏ ବୋଲି।
ହଇରେ ଏ ଅଳିଆ, ତୁ ଯୋ
ହଁ,
ତା ମନ କଥା କିଏ ହେଲେ ବୁଝିଏନି ରେ।
କି କ'ଣ ହେଲା ବୁଝିଲେ କ'ଣ ଖରାପ କି?
ତୁ ତ ଦେଖିବାକୁ ଯାହା ସୁନ୍ଦର ଦଉଛୁ, ଯାଚିଲା ମଣ୍ଡା ରୁଚେ ନାହିଁ, ତୁଡ଼ିକିଲା ମଣ୍ଡା ସୁଆଦ।
ଯାଚିଲା ମଣ୍ଡା
କିଏ ଯାଚୁଛି କି?
ହେଲା କିରେ ପୁଅ? ଏ ତୁ ଯାଚି ହେଇକିରି ଆଇଛୁ, ସେଇଟା ହବନି।
ହବନି।
ଆରେ ତୋଡ଼ିକିବା ମଣ୍ଡା ସୁଆଦ, ତାଙ୍କେ ଗୁପତ ଗୁପତରେ ଯୋଉ ମଣ୍ଡା ଖାଉଛେ ସେଇଟା ସିନା ଟେଷ୍ଟ ଲାଗିବ, ତୁ ଫୁଲେଇ ଦେଖିଲେ ମଧ୍ୟ ହେଇପାରିବନି।
ହଁ,
ଏ ପୁଅ, ତୁ ଯୋ ଖୋଲା ତୁଣ୍ଡିଆ ହଉନୁ, ତୋ ପାଟିଟାକୁ ସିଲେଇ ଦେବି, ତୋ ପାଟି ସହିତ ବନ୍ଦ ହେଇଯିବ, ଆଉ କଥା
ହବନି।
ପାଟି ସିଲେ ମୁଁ ଗାଣ୍ଡି କଥା କହିବ।
ହେଲେ କହିପାରିବୁନୁ।
ପାଟି ସିଲେଇଲେ ମୁଁ କ'ଣ ତୁନି କି?
ଆଉ କଣଟା କରୁ?
ମୋର ଆହୁରି କେତେ ଜାଗା ଅଛି କଥା କହିବା ପାଇଁ।
କଣ ହେଲା? କୋଉ ଜାଗାରେ କଥା କହିବ କାଇଁ?
ମୋ ପଛପଟ କଥା
ଗୋଟେ ମାଡ଼ ଦେବି ଯେ ପଛ ସହିତ ଜାମ ହେଇଯିବ ରେ ପୁଅ।
ଅଳିଆ ହଉ କଳି, ଏଇ କଳିଆ, କଥାଟା ଶୁଣିଯା, କଳି କରେ ନା।
କେତେ ଲୋକର ପଛ ଜାମ କଲଣି। ଓ କୁହ କୁହ। ନାଇଁ, କଳି କରିବି।
ଏଇ ସମୟରେ ଯେତେ ସାଧୁ ସନ୍ଥ ଲୋକ, ଆରେ ବାନର ମାନଙ୍କ ମଧ୍ୟରେ ମଧ୍ୟ ବହୁତ ଜ୍ଞାନୀ ଲୋକ ଥିଲେ, ବା ଅଙ୍ଗେଦ ଥିଲା, ସୁସେଣ ଥିଲା, ବା ସମସ୍ତେ ବିଚାର କରୁଛନ୍ତି ବାଳି କାହିଁକି ଆଉଥରେ ନା ସୁଗ୍ରୀବ କାହିଁକି ଆଉଥରେ ଦ୍ୱିତୀୟବାର ଯୁଦ୍ଧକୁ ଆସିଛି।
ହଁ ଆଜ୍ଞା। ହଁ, ଆଚ୍ଛା ଆଚ୍ଛା। କ'ଣ ପାଇଁ ଆସିଲା?
ରଣ ହୁଙ୍କାର କରୁଛି।
ସମସ୍ତେ ବିଚାର କରୁଛନ୍ତି।
ଓ
ଆରେ କାଳ ସର୍ପ ମୁଖକୁ କି ଆସିବରେ ତହିଁ, କାଳ ସର୍ପ ମୁଖକୁ କି ମୂଷିକ ଆସଇ,
ଆସିବ କି ତହିଁ।
ଆରେ ତାର ପାଞ୍ଜି ଯମ ରାଜା ପୋଛି ଅଛି ନେଇ।
କାଲ ଗଛ ମଟ ମଟଲ ଭାଙ୍ଗିରି, କାଲ ଗଛ ମଟ ମଟ, ରାତି ସାରା ସିଏ କାନ୍ଦି ବସିଥିଲା, କାଟୁଥିଲା ତାର ପେଟ।
ହଇରେ ଏ ଅଳିଆ, ସିଏ ରହିଲା କୋଉଠି, ତୁ ରହିଲୁ କୋଉଠି, ତୁ କେମିତି ଜାଣୁ ରେ ତା ପେଟ କାଟୁଥିଲା ବୋଲି?
ଲାଗିଲେ ତୋର କଣ ଅସୁବିଧା ହଉଛି?
ଫୋନ କରି କହିଲା ମୋ ପେଟ ଟାଣୁଛି, ଆସ ମ୍ୟାନେଜରକୁ କହିଦିଅ ବୋଲି।
ଓହୋ ହୋ, ତୁ ଏମିତି ବଡ ରସିକିଆଟା ନା, ତତେ ଫୋନ କରିବା ପାଇଁ ନମ୍ବର ଲୋକ
ମତେ ଆଉ କିଏ ମିଳିଲାନି।
ହଇରେ ଅଳିଆ, ତୁ ଯୋ ଏତେ କଥା କହୁଛୁ, ତୋ ବେକଟାକୁ କାଟି ଶାଗଳ ମାନେ ବିଲୁଆକୁ ଦାନ କରିବି ରେ ପୁଅ।
ଲାଇନ ଲଗେଇଦେତି ଆଉ।
ହଁ, ଦାନି କରିନ ମତେ,
ବିଲୁଆ ମାନେ ତତେ ମାଂସ ବୋଲି ଗ୍ରାସ କରିନେବେ।
ତମେ ନହେଲେ ନେଇଯାଉନ, ଖାଇଦବ।
ହେ ଗନ୍ଧୁଚୁ।
ମୋର ମୁଣ୍ଡଟା।
ହେ
ଅଳିଆ, ଆରେ କଥାଟା ସମାଧାନ କର, ତମେ କଳି କରିବ ନାହିଁ।
ଓ କର କର। ନାଇଁ।
ଆରେ କଥାଟା କ'ଣ ଅଛି, ତାର ଯଦ୍ୟପି ଗର୍ଭ ବାଧା ହେଲା, ତତେ କାହିଁକି ସେ କହିବ?
ହଁ, ଆଁ, ଆଉ କ'ଣ ତମେ ଆଣିଦବ?
କ'ଣ ପାଇଁ କହିବ?
ତମେ ତାକୁ ମେଡ଼ିକାଲ ନେଇଯିବ, ତମେ ତା କଥା ବୁଝିଦବ, ତାକୁ କୋଉଟା ଦରକାର ତମେ ଆଣିଦବ।
ମୋ କଥା ମୁଁ ବୁଝିବି ରେ।
ହଁ, ତୁ ବୁଝିବୁ କେମିତି? ଏଇଟା ଯୋଉ ଆଣିଦବ, ସେଇଟା ଯୋଉ ଆଣିଦବ, ଆମେ ଟିକେ ଏକା ପଠଉଛୁ।
ଆରେ ତତେ ସାହାଯ୍ୟ ମାଗୁଛନ୍ତି,
ହଁ, ସାହାଯ୍ୟ ମୁଁ କାହାକୁ କେତେ ଏମିତି କରିପାରିବିନି।
ତୁ ତ କରାଳିଟା ରେ।
ସାହାଯ୍ୟ ମତେ ଯେତିକି ଦରକାର ସେତିକି ସାହାଯ୍ୟ କରି, ଜଣକୁ ସିନା ଲୋ।
ଆଉ ବେଶୀ ସାହାଯ୍ୟ କରେ ନା ରେ ପୁଅ।
ସମସ୍ତେ କହିଲେ କେତେ ମୁଁ ସାହାଯ୍ୟ କରିବି?
ହେଇଠି ହାତ ଯୋଉ ମାନୁ, ହାତଟାକୁ କାଟିକି କେତେବେଳେ ଫିଙ୍ଗାଡ଼ି ଦେଇ ରେ ପୁଅ।
ହଁ, ତୁ ଖାଲି କାଟିବା ଛଡ଼ା।
ସାହାଯ୍ୟ କରିବାକୁ ଯଦି ଏତେ ଇଚ୍ଛା ହଉଛି, ତମ ଗାଁରେ ଘର ସାମ୍ନାରେ ଗୋଟେ ଜନସେବା କେନ୍ଦ୍ର ଖୋଲିଦେ, ଭଲ ହବ।
ହଁ, ଜନସେବା କେନ୍ଦ୍ର ଖୋଲି।
ହଁ,
ହଉ, ତମେ କହିବା କଥା କରି ତମେ ଆସିବ, ତମର ସେବା କରିବି ଜନସେବା
ମୁଁ ନାଇଁ, ସମସ୍ତେ ଆସିବେ, କିନ୍ତୁ ବିନା ଡିମାଣ୍ଡରେ ସମସ୍ତଙ୍କୁ ସାହାଯ୍ୟ କରିବାର ଅଛି।
ବିନା ମୂଲ୍ୟରେ।
ହୁଁ।
ମୁଁ ତମ ପାଇଁ ବାକି ଖାତା ଖୋଲିନି।
ଏ ଅଳିଆ, କଥା ରଖିଦିଏ।
ଓ ହୁଁ, ଯୋଉଠି ରଖିଲ ସେଇଠି।
ପୁରାଣ ରହିଲା କୋଉଠି? ଆରେ କୋଉଠି ରହିଲା କୁହ?
କୋଉଠି ରହିଲା ମୁଁ କ'ଣ ଜାଣିଛି ଯେ ତମକୁ କହିବି? ତମେ ଗାଉଛ ପୁରାଣ, ମତେ ପଚାରୁଛ କୋଉଠି।
ଅଳିଆ, ଆରେ ଶୁଣିଯା, କଥାଟି ରହିଛି ପ୍ରଭୁ ରାମଚନ୍ଦ୍ରଙ୍କର ବଚନକୁ ପ୍ରତିପାଳିତ କରି ତୃତୀୟ ବାର, ଆରେ ଯେତେବେଳେ ଦ୍ୱିତୀୟ ବାର ଯାଇଛନ୍ତି ସୁଗ୍ରୀବ,
ଓ କ'ଣ? ହଁ ହଁ। ଓ ହଁ
ତାର ମାନେ ସମସ୍ତେ ବିଚାର କରୁଛନ୍ତି, ଆରେ ଦ୍ୱିତୀୟ ବାର ଯଦି ସୁଗ୍ରୀବ ଯୁଦ୍ଧକୁ ମାଗିବାକୁ ଆସିଛି,
ହଁ,
ଆ ପଛରେ କିଛି ବିବେକ ଲୋକଙ୍କର, ଜ୍ଞାନୀ ଲୋକଙ୍କର ହସ୍ତ ଥିବ, ଆରେ ସାହାଯ୍ୟ ନଥିଲେ କେବେ ଆସିପାରିବେ ନାହିଁ।
ହାତ ଅଛି। ନାହିଁ ନାହିଁ।
ସେତେବେଳେ ସୁଗ୍ରୀବ ଆଏ, ସେତେବେଳେ ସୁଗ୍ରୀବ ଯେ ସିଂହ ରଡ଼ି କଲେ, ହେ ସିଂହ ରଡ଼ି କଲେ, ଆସ ବାଳି ଯୁଦ୍ଧ ଏ କରିବା ବୋଇଲେ।
ଓ
ଆଚ୍ଛା।
ସେତେବେଳେ ବାଳି ପୁଣି ତରସ୍ତ ହୋଇଣ, ହେ ତରସ୍ତ ହୋଇଣ, ଯୁଦ୍ଧକୁ କରିବା ପାଇଁ କଲେ ଆଗମନ। ଧର୍ମପତ୍ନୀ ସେତେବେଳେ, ଧର୍ମପତ୍ନୀ ସେତେବେଳେ, ହେ ଧର୍ମପତ୍ନୀ ସେତେବେଳେ ପାଦକୁ ଧଇଲେ, ହେ ଚରଣ ଧଇଲେ, ନ ଯାଅ ନ ଯାଅ ସ୍ୱାମୀ ରଣକୁ ବୋଇଲେ। ଅଳିଆ ସୁଗ୍ରୀବ ଯେତେବେଳେ ସିଂହ ରଢ଼ି ଦେଇ ଦ୍ୱିତୀୟ ବାର ଡାକିଲା,
ଓ
ହଁ ହଁ।
ଏଇ ସମୟରେ ବାଳି ସୁଗ୍ରୀବଙ୍କର ବଚନ ଶୁଣି
ଓହୋ ହୋ
ରାଜହଂସପୁରରେ ରହିପାରିଲେ ନାହିଁ।
ନାହିଁ।
ତାରାଙ୍କର କୋଳରେ ଥିଲେ, ତାରା ଆଲିଙ୍ଗନରେ ବଚନ କହୁଥାନ୍ତି।
ହଁ ହଁ
ବାଳି ତାରାକୁ କେବଳ ମାତ୍ର ଆରେ ଫେରେଇ ଦେଇ କୋଳରୁ ଉଠି ଯାଇ ସୁଗ୍ରୀବ ସହିତ ଯୁଦ୍ଧ କରିବା ପାଇଁ ବାହାରିଲେ।
ହଁ ହଁ।
ଏ ସମୟ ତାରାରାଣୀ କହୁଛନ୍ତି, ଆହେ ନାଥ ଶୁଣ ମୋର ଆକୁଳ ବଚନ, ଦ୍ୱିତୀୟ ବାର ସୁଗ୍ରୀବ ଆସିଛି ରଣେ ହେ ଯୁଦ୍ଧକୁ କରିଣ।
କଣ?
ହାରିବା ଜନ ଯେବେ ଯୁଦ୍ଧକୁ ଆସନ୍ତି,
ଆଚ୍ଛା।
ଉତ୍ତମ ଲୋକଙ୍କ ବୁଦ୍ଧି କିଏ ଶିଖାଇଛି ହେ, କିଏ ଶିଖାଇଛି?
ଆଚ୍ଛା।
ଏଇଠି ମା ତାରାରାଣୀ ସ୍ୱାମୀଙ୍କର ପାଦ ତଳେ ପଡ଼ିଗଲେ।
ହଁ। ଆଚ୍ଛା ଆଚ୍ଛା।
ବୋଲେ, ହେ ସ୍ୱାମୀ, ଯୋଉ ସୁଗ୍ରୀବ ତୁମ ନିକଟରୁ ହାର ମାନି ଯାଇଛି, ପ୍ରାଣ ଭୟରେ ଯାଇ କିଷ୍କିନ୍ଧ୍ୟା ଗୁହାରେ ଲୁଚିଛି, ସେ ପୁଣି ଆସି ସିଂହଦ୍ୱାରରେ ବାରମ୍ବାର ଯୁଦ୍ଧ ଯଦି ମାଗୁଛି,
ହଁ ଆଜ୍ଞା। ହଁ ହଁ ହଁ।
ତାଙ୍କୁ ଉତ୍ତମ ଲୋକଙ୍କର ଉତ୍ତମ ବୁଦ୍ଧି କିଏ ଶିକ୍ଷା ଦେଇଛି?
ଆଚ୍ଛା ଆଚ୍ଛା।
ନହେଲେ କେବେ ଭୟାତୁର ହୋଇଥିବା ସୁଗ୍ରୀବ ଯୁଦ୍ଧକୁ ଆସିବ ନାହିଁ।
ଓ ହଁ।
ପ୍ରଭୁ, ମୁଁ କର୍ଣ୍ଣେ ଶୁଣିଛି ପ୍ରଭୁ ଶୁଣ ମୋ ବଚନ, ଭୋନାଥ ହେ ଶୁଣ ମୋ ବଚନ,
ନା।
ମିତ୍ର ହୋଇଛନ୍ତି ତାଙ୍କୁ ଶ୍ରୀ ରଘୁନନ୍ଦନ।
ଆଚ୍ଛା।
ଶୁଣ ମୋ ବଚନ।
ସତ୍ୟ କରାଇଲେ।
ଆଚ୍ଛା।
ସେହି ରାମ ପରମ ବ୍ରହ୍ମ ପରମ ପୁରୁଷ, ଭୋନାଥ ହେ ପରମ ପୁରୁଷ, ମିତ୍ର ଛଳେ ତୁମ୍ଭଙ୍କୁ ସେ ବେଟି ହସ୍ତ।
ଆଚ୍ଛା।
କ୍ଷମା।
ହଁ।
ହେ ପ୍ରଭୁ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ,
ଦ୍ୱାରକ।
ଧର୍ମ ପତ୍ନୀଙ୍କର ଧର୍ମ ବଚନ।
ଠିକ।
ତାରା ଧର୍ମରେ କହିଲେ ପ୍ରଭୁ, ହେ କପିକୁଳ ରାଜା, ମୁଁ କର୍ଣ୍ଣରେ ଶୁଣିଛି ପିତୃସତ୍ୟ ପାଳି ପ୍ରଭୁ ରାମଚନ୍ଦ୍ର ବନକୁ ଆସି
ହଁ।
ଆଚ୍ଛା ଆଚ୍ଛା।
ସୁଗ୍ରୀବ ସହିତ ମୈତ୍ରତା ବାନ୍ଧିଛନ୍ତି।
ଠିକ।
ଓହୋ।
ମିତ୍ରଙ୍କୁ ସତ୍ୟ କରି କହିଛନ୍ତି,
ହଁ।
ଆଚ୍ଛା।
ତୁମ ଦୁଃଖ ଯେତିକି ମୋ ଦୁଃଖ ସେତିକି।
ହଁ ହଁ।
ତେଣୁ ମିତ୍ର ଛଳରେ ଆଜି ଶତ୍ରୁକୁ ବିନାଶ କରି ସିଂହାସନ ଭୋଗ ଦେବା ପାଇଁ ସତ୍ୟ କରିଛନ୍ତି ବୋଲି ପ୍ରଭୁ ରାମଚନ୍ଦ୍ର ମୁଁ ଦୂତ ମୁଖରୁ ଶୁଣିଛି।
ହଁ ହଁ।
ହଁ।
ଆଚ୍ଛା।
ଆପଣ ସୁଗ୍ରୀବ ସହିତ ଯୁଦ୍ଧ କର ନାହିଁ।
ନାହିଁ।
ହେ ପ୍ରାଣନାଥ, ସେହି ଯୋଉ ସୁଗ୍ରୀବ ତୁମର ଯିଏକି କନିଷ୍ଠ ଭାଇ, ଆଇଏ ଯୁବରାଜ ପଣେ ତାଙ୍କୁ ଶାଢ଼ୀ ପିନ୍ଧାଇବ, ଭୋନାଥ ହେ ଶାଢ଼ୀ ପିନ୍ଧାଇବ।
ଆଚ୍ଛା।
ରାମଙ୍କର ଜ୍ୟେଷ୍ଠ ମିତ୍ର ଭାଇ ବୋଲାଇବ।
ହଉ। ଆଚ୍ଛା।
ଏଇଠି ତାରାରାଣୀ ପାଦ ତଳେ ପଡ଼ି କହିଲେ,
ହଁ ହଁ।
ହଁ।
ତୁମର କନିଷ୍ଠ ଭାଇ ହେଉଛନ୍ତି ସୁଗ୍ରୀବ,
ଆଚ୍ଛା ଆଚ୍ଛା।
ସୁଗ୍ରୀବ।
ଆପଣ ଧର୍ମକୁ ପ୍ରତିପାଳିତ କରି କନିଷ୍ଠ ଭାଇକି ଯୁବରାଜ ପଣରେ ଶାଢ଼ୀ ପିନ୍ଧାନ୍ତୁ।
ହଁ।
ତୁମର ଯିଏକି କନିଷ୍ଠ ଭାଇଙ୍କର ମୈତ୍ରତା ପ୍ରଭୁ ରାମଚନ୍ଦ୍ର,
ହଁ।
ଆଚ୍ଛା ଆଚ୍ଛା।
ସେ ତୁମକୁ ଜ୍ୟେଷ୍ଠ ଭାଇ ମୈତ୍ର ରୂପରେ ହିଁ ପୂଜା କରିବେ। ତମେ ସବୁଦିନ ପାଇଁ ରାମଙ୍କର ସେବକ ହୋଇକି କେବଳ ରହିବ।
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 ବାଳି ବୋଇଲେ କ'ଣ କହିଲୁ?
କ'ଣ?
ତାରା, ଯଦି ମୋର କନିଷ୍ଠ ଭାଇ ସହିତ ସୁଗ୍ରୀବ ସହିତ ମୈତ୍ରତା ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ତାଙ୍କର ପୂର୍ବ ଜନ୍ମରେ, ଆରେ ପୂର୍ବ ଜନ୍ମେ କରିଥିଲେ କେଉଁ ଦୋଷ, ସେଇ ଦୋଷ ପ୍ରତିପାଳି ଆଲୋ ନାରୀ, ସେହି ଦୋଷ ପ୍ରତିପାଳି ରାଜା ହୋଇଥିବ, ପ୍ରଜାକୁ ପାଳିବ, ଧର୍ମରେ ହୋଇବ ତୋଳି।
ଆଜ୍ଞା।
ହଉ। ଆଚ୍ଛା।
ଆଲୋ ସୂର୍ଯ୍ୟ ବଂଶେ ଥିଲେ ପ୍ରଭୁ ରାମଚନ୍ଦ୍ର, ଧର୍ମରେ ପ୍ରଜା ପାଳିଲେ ଆଲୋ ନାରୀ, ଧର୍ମରେ
ଧର୍ମରେ ପ୍ରଜା ପାଳିଲେ।
ସେହି ବଂଶେ ଥିଲେ ଭଗୀରଥ ରାଜା, ମର୍ତ୍ତ୍ୟକୁ ଗଙ୍ଗା ଆଣିଲେ।
ଆଚ୍ଛା।
ରଘୁ ରାଜା ନାମ ପାଇ, ଆଲୋ କନ୍ୟା ରଘୁ ରାଜା ରାମ ପାଇ, ସେହି ବଂଶେ ରାମ ଜନ୍ମ ହୋଇଛି, ଅଧର୍ମ କରିବେ ନାହିଁ।
ପାଇଁ
ଓ
ବାଳି ତାରାକୁ କହିଲେ, ଓ ସତୀ ତାରା,
ହଁ,
ଆଚ୍ଛା,
ତୁମେ କହୁଛ ରାମ ଛଳରେ ଆସି ମତେ ବଦ୍ଧ କରିବେ, ନା ମୁଁ ବିଶ୍ୱାସ କରୁନାହିଁ।
ଆଚ୍ଛା, ହଁ, ନାହିଁ।
ନାହିଁ
ନା କାହିଁକି?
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 ବେଦ ଯାହା ଲେଖିଛି,
ହଁ ହଁ,
ହଁ,
ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟ ଗୁଣନିଧି ବିପ୍ରପ୍ରିୟ
ଓହୋ,
ଆଚ୍ଛା ଆଚ୍ଛା,
ଧାର୍ମିକଂ ରାଜେନ୍ଦ୍ର ସତ୍ୟସ୍କନ୍ଦ ଦଶରଥ ତନୟଂ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାଇରି।
ହଁ, ହୁଁ,
ସେ ଯୋ ପ୍ରଭୁ ରାମଚନ୍ଦ୍ର ସନ୍ତକୁ ପାଳି ଦୁଷ୍ଟକୁ ସଂହାର କରିବେ।
ହଁ ହଁ, ଠିକ ଠିକ,
ମୁଁ ଯାହାଙ୍କ ପାଇଁ ବୋଲି ଆଜି କର ପ୍ରସାରଣ କରି ସେଇ ରାମ ନାମରେ କେବେ ବିପକ୍ଷ କରିନି।
ନାହିଁ,
ସେଇ ଦଶରଥ ପୁତ୍ର ରାମଚନ୍ଦ୍ର ପୂର୍ବ ବଂଶରେ ଥିଲେ ତାଙ୍କର ଇକ୍ଷ୍ୱାକୁ ରାଜା, ଆଜି କୀର୍ତ୍ତି ରଖିଛନ୍ତି।
ହଁ, ଆଜ୍ଞା,
ସେଇ ବଂଶରେ ଜନ୍ମ ହେଇଥିଲେ ଭଗୀରଥ,
ହଁ ହଁ,
ହଁ,
ଆଜି ମର୍ତ୍ତ୍ୟକୁ ଗଙ୍ଗା ଆଣିଛନ୍ତି।
ଓହୋ,
ସେଇ ବଂଶରେ ଜନ୍ମ ହେଇଥିଲେ ରାଜା ହରିଶ୍ଚନ୍ଦ୍ର, ପିତୃସତ୍ୟ ପାଳନ କରି ଭ୍ରାତୃକୁ ସ୍ନେହ ଦେଇ ଆଜି ନିଜର ପତ୍ନୀକି ମଧ୍ୟ ହରାଇ ଦେଇ ସତ୍ୟକୁ ପ୍ରତିପାଳନ କରିଛନ୍ତି।
ଆଜ୍ଞା,
ସେଇ ବଂଶରେ କଳଙ୍କ ଲଗାଇବେ ପ୍ରଭୁ ରାମଚନ୍ଦ୍ର।
ହଁ,
ମୁଁ କିଛି ଦୋଷ କରିନାହିଁ, ମୁଁ କିଛି ଦୋଷ କରିନାହିଁ।
ନାହିଁ, ନାହିଁ,
ତାରା ଆଲୋ ମୁଁ ଯିବି, ମୋର ଭାତୃ ହଉଛି କେବଳ ସୁଗ୍ରୀବ, ତାଙ୍କୁ ମୁଁ ବିନାଶ କରିବିନି।
ହଁ,
ତୁ ଭାବୁଛୁ କ'ଣ ସୁଗ୍ରୀବକୁ ବିନାଶ କରିଦେବି?
କ'ଣ?
ନାହିଁ। ଆଲୋ ତତେ ଆଜି ସତ୍ୟ କରି କହୁଛି।
ହଁ,
ଆଏ ରାଣୀଙ୍କ ଆଗରେ ସତ୍ୟାର୍ପଣ କରି କହିଲେ ବାଳି ରାଜନ ଆହେ ଜନେ,
ରାଜନ
କହିଲେ ବାଳି ରାଜନ ଆହେ ଜନେ, କହିଲେ
କହିଲେ ବାଳି ରାଜନ
କନିଷ୍ଠ ଭାଇଙ୍କୁ ଧୈର୍ଯ୍ୟ ଦେଇଣ ଘୋଡ଼ିବି ନିଜ ସ୍ଥାନ।
ଆଚ୍ଛା,
ବାଳି କହିଲେ କନିଷ୍ଠ ଭାଇ ମୋର ସୁଗ୍ରୀବ, ଯେତେ ଦୋଷ କଲେ ମଧ୍ୟ ଭାଇ ପରି ଭାଇ ମୋର ନାହିଁ।
ହଁ, ହଁ, ନାହିଁ,
ଆଲୋ ଭାଇ ସଙ୍ଗେ ଯଦି ବିବାଦ କରିବି ଜନ ଅହିତ ହୋଇବି, ଆଲୋ ମା ଜନେ ଅହିତ ହୋଇବି।
ନିବି
ଭାଇ ଭାଇ ସ୍ନେହ ଜଗତେ ପାଇଣ, ଭାଇ କି ଆନନ୍ଦେ ନେବି।
ଆଚ୍ଛା,
ସ୍ନେହକୁ ନେଇଣ ଭାଇ ଆଦର କରିବି। ବାଳି ତାରାକୁ ଅତି ଆନନ୍ଦରେ କହିଲେ, ମୁଁ ବାଳି ସୁଗ୍ରୀବକୁ ବିନାଶ ନ କରି ଭୟଭୀତ ଦେଖାଇ ତାକୁ କେବଳ ଫେରସ୍ତ କରିଦେବି।
ହଁ, ଆଚ୍ଛା,
ମତେ ପ୍ରଭୁ ରାମଚନ୍ଦ୍ର କାହିଁକି ମାରିବେ?
କାହିଁକି?
ମୁଁ ମୈତ୍ରକୁ କେବେ ବଦ୍ଧ କରିବି ନାହିଁ।
ନାହିଁ, ନାହିଁ,
ସୁଗ୍ରୀବକୁ ଯଦ୍ୟପି ବିନାଶ କରିବି ବାଳି ନା ପ୍ରଭୁ ରାମଚନ୍ଦ୍ରଙ୍କର କ୍ରୋଧ ଆସିବ, ସେ କ୍ରୋଧାନ୍ୱିତ ହେବେ ନାହିଁ।
ହଁ, ନାହିଁ, ହଁ,
ମୁଁ ଯାଉଛି, ଭୟ ଭିତରେ କେବଳ ସୁଗ୍ରୀବକୁ ଫେରେଇ ଦେବି।
ଆଣିବି।
କେତେ କହି ବାଳି ବୀର ପ୍ରବେଶ ହୋଇଲେ ସିଂହ ଦୁଆର, ସିଂହ ଦ୍ୱାର ଆଏ ସୁଗ୍ରୀବ ଡାକେ ପ୍ରଖର।
ଆଚ୍ଛା,
ସୁଗ୍ରୀବଙ୍କ ଡାକ ଶୁଣି, ସୁଗ୍ରୀବଙ୍କ ଡାକ ଶୁଣି ସର୍ପ ପରି ଫେଣ ଉଠାଇ ପୁଣି ସୁଜନ ଶୁଣ ହେ ବାଳି ଧାଇଲା ଯେ ପୁଣି।
ଓ
ଅଳିଆ, ଆରେ ଯେତେ ପୋଷିଥିବ କ୍ଷୀର ଦେଇ, ଅର୍ଥ ରହିଲା କ'ଣ?
ଓ, ହଁ, କ'ଣ?
ସର୍ପକ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ ମୌଷଧି ବଶ୍ୟ ସର୍ପ ଖଳକେନ ନିବାର୍ଜିତା।
ଓହୋ, ହଁ,
ଖଳ ଲୋକ ଆଉ ସର୍ପ ଉଭୟ କ୍ଷତିକାର।
ସର୍ପ ହଁ।
ମାତ୍ର ସର୍ପ ମନ୍ତ୍ର ଦ୍ୱାରା କିବା ବା କ୍ଷୀର ଦେଇ ପୋଷିଥିବ ମନ୍ତ୍ର ଦ୍ୱାରା କିବା କିଛି ସମୟ ବଶ୍ୟବର୍ତ୍ତୀ ହେଇପାରେ।
ହଁ, ଆଚ୍ଛା ଆଚ୍ଛା।
ଖଳ ଲୋକ ସେ କାହାରି କଥାରେ ବଶ୍ୟବର୍ତ୍ତୀ ହେବେ ନାହିଁ।
ନାହିଁ।
ସର୍ପକୁ ଦେଖିଲେ ଯେମିତି, ଆରେ ଗରୁଡ଼ର ଯେମିତି ପ୍ରତାପତ୍ୟ ଥାଏ, ଶାର୍ଦ୍ଦୁଳ ଯଦି ସିଂହ ଆଗରେ ରଢ଼ି କରିବ, ଶାର୍ଦ୍ଦୁଳର ଯେମିତି ପ୍ରଖର ବଚନ ଶୁଣି ସିଂହର ଯେମିତି ପ୍ରତାପତ୍ୟ ଥାଏ, ବାଳି ଯେତେବେଳେ ସ୍ତ୍ରୀଙ୍କୁ ସିନା ମୃଦୁ ବଚନ କହିଦେଲା, ସୁଗ୍ରୀବ କଟୁ ବଚନ ବାଳି ଶୁଣି ପୁଣି କ୍ରୋଧିତ ମନ, ଚଞ୍ଚଳ ଯାଇଣ ଧଇଲା ବାଳିକି ପୁଣ।
ହଁ, ହଁ,
ଆଚ୍ଛା, ଧଇଲା ସୁଗ୍ରୀଙ୍କୁ ପୁଣ। ସୁଗ୍ରୀବ ତଳେ ପଡ଼ିଛି, ଆହେ ସୁଗ୍ରୀବ ତଳେ ପଡ଼ିଛି, ବାଳି ରାଜା ମୁଷ୍ଟି ଉଣ୍ଟାଉ ଅଛି, ଉଣ୍ଟାଉ ଅଛି, ଏକେ ରଖିବ ଯେ ବୋଲୁଛି। ବାଳି ସୁଗ୍ରୀଙ୍କର ଯୁଦ୍ଧ ଚାଲିଛି।
ଚାଲିଛି।
ବାଳି କେବଳ ମାଡ଼ି ବସିଲା କେବଳ ସୁଗ୍ରୀବକୁ।
ହଁ,
ସୁଗ୍ରୀବ ଘୃଣା ବଚନ ସହିପାରିଲା ନାହିଁ।
ନାହିଁ।
ଲୋକେ କହୁନାହାନ୍ତି କିରେ ବାପୁ
କ'ଣ
ନା, ବେଦ ଯାହା ଲେଖା ଅଛି, ସର୍ପ ସିନା ମନ୍ତ୍ର କିମ୍ବା ଔଷଧ ଦ୍ୱାରା କିଛି ସମୟ ବଶ୍ୟବର୍ତ୍ତୀ ହେଇପାରିବ,
ହଁ, ଆଚ୍ଛା,
ଆଚ୍ଛା ଆଚ୍ଛା,
ଖଳ ଲୋକ ସେ କାହାରି କଥାରେ ବଶ୍ୟବର୍ତ୍ତୀ ହେବନି।
ହେବ ନାହିଁ।
ହବନି।
ସେହିପରି ବାଳି ସିନା ସ୍ତ୍ରୀଙ୍କୁ ବୁଝେଇ ଦେଲା, ମାତ୍ରକ ସୁଗ୍ରୀବର ବଚନ ଶୁଣିଲା ପରେ ମନରେ କ୍ରୋଧ ଆସି ସୁଗ୍ରୀବକୁ ଯାଇ ହଠାତ୍ ଆକ୍ରମଣ କଲା।
ହଁ ଆଜ୍ଞା। ଓହୋ।
ଏଇଠି ପ୍ରଜାମାନେ ସବୁ ବସିଛନ୍ତି, ସୁଗ୍ରୀବ ତଳେ ପଡ଼ିଛି।
ହଁ,
ଏହି ସମୟରେ ସବୁ ବାନରମାନେ ବିଚାର କରୁଛନ୍ତି, ବସିକି ପାଖରେ ଅଙ୍ଗଦ ଅଛନ୍ତି। ଅଙ୍ଗଦ କେବଳ ସମସ୍ତିକି ନିର୍ଦ୍ଦେଶ ଦଉଛନ୍ତି, ସେହି ପ୍ରଭୁ ରାମଚନ୍ଦ୍ର ମତେ ଅବତାର, ସେହି ପ୍ରଭୁ ରାମଚନ୍ଦ୍ର ମତେ ଅବତାର, ଦୁଷ୍ଟକୁ ମାରି ସାକୁ କରିବେ ଉଦ୍ଧାର ହେ,
କରିବେ ଉଦ୍ଧାର,
ଆଚ୍ଛା।
କରିବେ ଉଦ୍ଧାର ହେ, କରିବେ ଉଦ୍ଧାର।
ଆହା ବାଳି ଯେତେବେଳେ ସୁଗ୍ରୀଙ୍କ ମୈତ୍ର ଅଛନ୍ତି, ପ୍ରଭୁ ରାମଚନ୍ଦ୍ର ଛଳେ ଯୁଦ୍ଧ କରୁଅଛି, ସେ
ଯୁଦ୍ଧ କରୁଅଛି।
ଅଙ୍ଗଦ ପ୍ରଜାମାନଙ୍କୁ କହୁଛନ୍ତି, ଯୋ ପ୍ରଭୁ ପରମ ବ୍ରହ୍ମ ପିତୃସତ୍ୟ ପାଳନ କରି ବନସ୍ତକୁ ଯୋଉ ଆସିଛନ୍ତି, ମତେ କହିଛନ୍ତି ମହର୍ଷି ଗୌତମ।
ହଁ, ହଁ, ଆଚ୍ଛା, ହଁ,
ବନରେ ବିହାର କରିବା ସମୟରେ ଗୌତମ ମହର୍ଷି କହିଥିଲେ,
କ'ଣ?
କ'ଣ
ସେଇ ପ୍ରଭୁ ରାମଚନ୍ଦ୍ର ଆସି ଦୁଷ୍ଟକୁ ସଂହାର କରି ସନ୍ଥକୁ ପାଳିବେ
ହୁଁ, ପାଳିବେ।
ପାଳନ କରିବେ?
ବା ସନ୍ଥଜନମାନଙ୍କର ଦୁଃଖକୁ ସଦା ସର୍ବଦା ହରଣ କରିବେ।
ହଁ, କରିବେ।
ଆଜି ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷ ଆଜି ସପକ୍ଷ ଦେଇ ସୁଗ୍ରୀବ ସହିତ ମୈତ୍ରତା ବାନ୍ଧି
ହଁ ହଁ,
ହଁ ହଁ,
ବାଳିକି ବଦ୍ଧ କରିଣ କିଷ୍କିନ୍ଧାରେ ରାଜା ରାଜା କରାଇଲ, ସେହୁ ପାଳିବେ ପରଜା, ସେ
ପାଳିବେ ପରଜା।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର
ହଁ।
ହଁ ହଁ,
ବାଳି ସୁଗ୍ରୀ ଯୁଦ୍ଧ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଯୁଦ୍ଧ କଲା ସମୟରେ ଅଙ୍ଗଦ କେବଳ ମାତ୍ର ଅନୁନୟ ବଚନ କହୁଛନ୍ତି ପ୍ରଜାମାନଙ୍କୁ।
ହଁ। ଆଜ୍ଞା।
ଇଏ ଏ ସମୟ ପ୍ରଭୁ ରାମ କ୍ରୋଧିତ ହେଲେ,
ହଁ ହଁ।
ଏ ସମୟ ପ୍ରଭୁ ରାମ କ୍ରୋଧିତ ହେଲେ, ତଳେ ସୁଗ୍ରୀବ ପରି କର ଯୋଡ଼ିଲେ, ତଳେ ସୁଗ୍ରୀବ ପଡ଼ି କର ଯୋଡ଼ିଲେ।
ହଁ ହଁ।
ଏ ମିତ୍ରଙ୍କର ଦୁଃଖ ସହି ପାରିଲେ ନାହିଁ, ଏ ମିତ୍ରଙ୍କର ଦୁଃଖ ସହି ପାରିଲେ ନାହିଁ, ଏ ଏକା କାଣ୍ଡେ ବଧିଲେଣି ପ୍ରଭୁ ରଘୁ ସାଇଁ, ସେ ଏକା କାଣ୍ଡ ବଧିଲେଣି।
ଆଚ୍ଛା। ନାହିଁ ତ।
ଆଏ ସେ ବାଣ ଯାଇନ ବାଳିଙ୍କ ଗର୍ଭରେ, ହୃଦ ଫୁଟି ପଡ଼ିଗଲା ମହି ତଳରେ, ହୃଦ ଫୁଟି ମହି ତଳେ ବାଳି ପଡ଼ିଛି, ଛଟପଟ ବାଳି ବସୁଧାରେ ହୋଇଛି।
ହଁ ହଁ। ଠିକ। ହଁ ହଁ।
ଏ ସମୟ ପୁଷ୍ପବୃଷ୍ଟି ହେଲା ହେ ଧନ, ଏ ସ୍ୱର୍ଗରୁ ପୃଷ୍ଠବୃଷ୍ଟି କଲେ ଦେବଗଣ।
ହଁ। ହଁ।
ମୋର ଶୁଣୁଥିବ ସଭାଜନ ଦେଇନ ମନ, ହେ ବାଳି ପୁଣି ହତ ହେଲା ରାମଙ୍କ ବାଣେନ, ହେ ବାଳି ପୁଣି ହତ ହେଲା। ଅଳିଆ
ଓ।
ରାମଙ୍କର ବାଣରେ ବାଳି କେବଳ ନିହତ ହେଲା।
ଆଜ୍ଞା।
ଆଚ୍ଛା ଆଚ୍ଛା,
ଆଜି ଧର୍ମପତ୍ନୀ କହିବା ବଚନ ଶାସ୍ତ୍ର ଲେଖୁଛି, କାର୍ଯ୍ୟେଷୁ ମନ୍ତ୍ରୀ, କର୍ଣ୍ଣେଷୁ ଦାସୀ, ସ୍ନେହେଷୁ ମାତା, ଶୟନେଷୁ ରମ୍ଭା, ଧର୍ମେଷୁ ପତ୍ନୀ।
ହଁ। ଆଚ୍ଛା ଆଚ୍ଛା। କ'ଣ? ହୁଁ। ହଁ। ଆଚ୍ଛା। ହଁ।
ପତ୍ନୀ।
ହଁ ହଁ।
ପତ୍ନୀ ମାନେ ଧର୍ମ କର୍ମ କଲା ସମୟରେ ଧର୍ମ ବଚନ କହିବେ, ସେ ବଚନକୁ ଯଦି ସ୍ୱାମୀ ପ୍ରତିପାଳିତ କରିବେ ନାହିଁ, ତାହେଲେ ଏମିତି ଦଣ୍ଡରେ ହିଁ ପଡ଼ିବେ।
ହଁ। ନାହିଁ, ପଡ଼ିବେ।
ଧର୍ମ ପତ୍ନୀଙ୍କର ଧର୍ମ ବଚନ।
ଧର୍ମପତ୍ନୀଙ୍କର
ଆରେ ତାରାଙ୍କର ଧର୍ମ ବଚନକୁ ବାଳି ପ୍ରତିକ୍ଷଣ କଲେ ନାହିଁ।
ନାହିଁ।
ସରିଲା କଥା।
ସରିଲା ହେଲା ମାମୁଁ। ହେଲେ ମାମୁଁ, ଏ ଯୋଉ ଧର୍ମ ଧର୍ମ କହିଲ, ଧର୍ମର ଜୟ ଅଧର୍ମର କ୍ଷୟ, ଇଏ କ'ଣ ମତେ କୁହ ତ?
କିରେ? ହଁ, ହଁ,
ଧର୍ମର ଜୟ ଅଧର୍ମର କ୍ଷୟ, ଇଏ କ'ଣ ମତେ କୁହ?
ଧର୍ମରେ ଜୟ ଅଧର୍ମରେ
କ୍ଷୟ।
ଜୟ।
ଠିକ। ଏ ନିଶ୍ଚୟ ଆଲୋଚନା କରିବା।
ହଁ।
ଆଜି ସମୟ ଡାକ ଦେଇ ଦେଇଛି।
ଆଚ୍ଛା।
ଆଚ୍ଛା, କିଏ କାହାକୁ ଧର୍ମରେ ଥିଲେ ଜୟ ହେବ, ଅଧର୍ମରେ ଥିଲେ କ୍ଷୟ ହେବ, ଏ ବଚନ କିଏ କାହା ପାଇଁ କହିଛନ୍ତି ଏ କଥା ଆଗାମୀ ସମୟରେ ଆଲୋଚନା କରିବା।
ହଁ। କ୍ଷୟ ହବ, ଇଏ ସେ ହଁ।
ସମୟ ବର୍ତ୍ତମାନ ଆମକୁ ଡାକ ଦେଉଛି।
ଆଚ୍ଛା,
ଆମର କର୍ମକର୍ତ୍ତାମାନଙ୍କୁ ଭଗବାନ ସଦା ସର୍ବଦା ମଙ୍ଗଳ କରନ୍ତୁ।
କରନ୍ତୁ।
ହଁ ହଁ,
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି,
ଜୟ
ଜୟ ଜୟ।
ସୀତାପତି ରାମ କି, ଜାନକୀ ବଲ୍ଲଭ ପ୍ରଭୁ ରାମଚନ୍ଦ୍ର କି।
ଜୟ।